ଜନ୍ମ ମାତ୍ରେ ହିଁ ଦୁଃଖ କଷ୍ଟ ଥାଏ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା। କାରଣ ଲୋକମାନଙ୍କ ପାଖେ ଏତେ ଟଙ୍କା ଯେ ମେସିନ୍ ବି ଗଣି ଗଣି ଥକି ଯାଉଛି, ଆଉ ଏଠି ଗୋଟେ ଟଙ୍କା ପାଇଁ ଜୀବନସାରା ସଂଘର୍ଷ କରିବାକୁ ପଡ଼ୁଛି। ବେଳେବେଳେ ଭଗବାନ ଅନେକ ବ୍ୟକ୍ତିଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଦେଇଛନ୍ତି। ଆଜି ଏପରି ଗୋଟିଏ ପରିବାର କରୁଣ କାହାଣୀ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଉଛି, ଯାହାକି ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁବ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରୁକୁଣା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହିଧରପୁର ଗ୍ରାମରେ ରୁହନ୍ତି କୈଳାସ ନାୟକ ଏବଂ ତାଙ୍କ ସ୍ତ୍ରୀ ଭାମା ନାୟକ। ଏକମାତ୍ର ଝିଅ, ଯିଏକି ଦୀର୍ଘ 15 ବର୍ଷ ହେବ ବିବାହ ହୋଇସାରିଛନ୍ତି। କୈଳାସ ନାୟକଙ୍କୁ ପ୍ରାୟ 75 ବର୍ଷ ହୋଇଥିଲେ ମଧ୍ୟ ଦୀର୍ଘ 15 ବର୍ଷ ପରେ ସ୍ଥାନୀୟ ଲୋକପ୍ରତିନିଧି ଏବଂ ପ୍ରଶାସନଙ୍କ ନିକଟକୁ ଧାଇଁ ଧାଇଁ ଚଳିତ ବର୍ଷ ତଥା ଏକ ମାସ ହେବ ବାର୍ଦ୍ଧକ୍ୟ ଭତ୍ତା ପାଇଛନ୍ତି। ତାଙ୍କ ସ୍ତ୍ରୀ ଭାମା ନାୟକ ଭତ୍ତା ପାଇବା ନିମନ୍ତେ ଯୋଗ୍ୟ ହୋଇଥିଲେ ମଧ୍ୟ କେହି ଦୁଃଖ ବୁଝୁନାହାନ୍ତି। ଦିନମଜୁରିଆ ଭାବେ ରୋଜଗାର କରିବା ନିମନ୍ତେ ଶରୀରରେ ଆଉ ବଳ ନାହିଁ। ଆୟ କହିଲେ ମାସକୁ 10 କିଲୋ ରାସନ ଚାଉଳ, ତାହା ପୁଣି ସମୁଦ୍ରକୁ ଶଙ୍ଖେ ପରି। ଘରେ ରୋଗିଣା ସ୍ତ୍ରୀକୁ ଚିକିତ୍ସା ନିମନ୍ତେ ଘୋର ଆର୍ଥିକ ଅଭାବ। ରୋଗ ସହିତ ଲଢ଼େଇ କରି ଥକି ପଡ଼ିଛନ୍ତି। ପରିଣତ ବୟସରେ ନିଜକୁ ବଞ୍ଚେଇ ରଖିବା ପାଇଁ ରୋଷେଇ କରିବାକୁ ପଡ଼ୁଛି। ଘର କହିଲେ ଅର୍ଦ୍ଧଭଗ୍ନ ମାଟିକାନ୍ଥ ଏବଂ ଭଙ୍ଗା ଆଜବେଷ୍ଟରା ଦୁଇଟି କୋଠରୀ। ଦିନରେ ଖରାର ପ୍ରକୋପ ସହିତ ବର୍ଷା ହେଲେ ଘର ଭିତରେ ଜଳମଗ୍ନ ହୋଇଯାଏ। ଦୀର୍ଘ 15 ବର୍ଷ ହେବ ପୂର୍ବତନ ସରପଞ୍ଚମାନଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ ସହିତ ହାତଗୁଞ୍ଜା ଦେଇଥିଲେ ମଧ୍ୟ କୈଳାସ ନାୟକର ଦୁଃଖ କେହି ଶୁଣିନାହାନ୍ତି। ଆପଣମାନେ ଭିଡ଼ିଓରୁ ତାଙ୍କ ଦୁଃଖ କାହାଣୀ ହୃଦୟଙ୍ଗମ କରିପାରିବେ। ଏ କୈଳାସ ନାୟକଙ୍କ ପରିବାର ନିମନ୍ତେ ପ୍ରଧାନମନ୍ତ୍ରୀ ଆବାସ ଏବଂ ତାଙ୍କ ରୋଗିଣା ସ୍ତ୍ରୀଙ୍କ ଭତ୍ତା ସହିତ କିଛି ସରକାରୀ ସହାୟତା ଏକାନ୍ତ ଆବଶ୍ୟକ। ଏହା ହିଁ ତାଙ୍କର ସରକାର ଏବଂ ସ୍ଥାନୀୟ ଲୋକପ୍ରତିନିଧିଙ୍କ ନିକଟରେ ବିନମ୍ର ଆପତ୍ତି। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।